କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7395 ନୂଆ ପଜିଟିଭ୍ ଚିହ୍ନଟ। 8 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 40 ଜଣଙ୍କ ଜୀବନ ନେଇଛି ମହାମାରୀ। ପରୀକ୍ଷା ବାତିଲ ପରେ କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ? ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 15 ଦିନରେ ଗଠନ ହେବ ବିଶେଷଜ୍ଞ କମିଟି। ବାପା ମା ଛେଉଣ୍ଡ ଅନାଥ ପିଲାଙ୍କ ପାଖରେ ପହଞ୍ଚିଲେ ଗଞ୍ଜାମ ଜିଲ୍ଲାପାଳ। ଆର୍ଥିକ ସହାୟତା ସାଙ୍ଗକୁ ଅନଲାଇନ୍ ଶିକ୍ଷା ପାଇଁ ଦିଆଯିବ ନୋଟ୍ ପ୍ୟାଡ୍। ବାପାଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ଗଞ୍ଜାମ ପାଟପୁରର 3 ଶିଶୁ। ନ୍ୟୁଜ୍ 7 ଇମ୍ପାକ୍ଟ କେନ୍ଦୁଝର ବାଲିବନ୍ଦ ଛୁଟୁ ସାହି ଗାଁରେ ପହଞ୍ଚିଲା କେନ୍ଦ୍ର ଅନୁସୂଚିତ ଜନଜାତି ଆୟୋଗ। ପ୍ରଶାସନିକ ଅବହେଳାକୁ ନେଇ ଅଧିକାରୀଙ୍କୁ ତାଗିଦ ସହ ରିପୋର୍ଟ ତଲବ। ଗତ 29ରେ ଲୋକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଜିଠୁ ଶ୍ରୀମନ୍ଦିର ଭିତରେ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ। 21 ଦିନ ଧରି ମହାପ୍ରଭୁଙ୍କୁ କରାଯିବ ଚନ୍ଦନ ଲାଗି। ସେପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି କାମ। କାରିଗରଙ୍କ ହାତକୁ ନାହିଁ ଫୁରସତ। ଏବଂ ବର୍ଷିୟାନ କଳାକାର ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସଲା ବୁଢ଼ା ଫିଲ୍ମର ସିରିଜ୍ ସହ 100ରୁ ଅଧିକ ନାଟକରେ ଛାଡ଼ି ଯାଇଛନ୍ତି ଛାପ। ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ।